ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆଜି ଜାଣିପାରୁଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବଇଁଶ ପୋଖରୀ ଭିତରକୁ 4 କିଲୋମିଟର ଦୂରରେ ଗୋଟେ ଦିଅରପଶି ବୋଲି ଗାଁ ଅଛି। ସେଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଇଏ ହେଲା ରିପ୍ରେଜେଣ୍ଟ ଫଙ୍କସନ୍। ଏବେ ଏଠି ଫୁଲପଡ଼ା ଆଉ ଠକର ମଧ୍ୟରେ ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚ୍ରେ ଫୁଲପଡ଼ା 28 ରନ୍ରେ ବିଜୟ ଲାଭ କରିଛି, ଅଲ୍ ଆଉଟ୍ କରିଛି ଠକରକୁ। ଏଠିକି ମୁଁ ଆସିଥିଲି, ଏମାନଙ୍କର ଫଙ୍କସନ୍ ଆପଣମାନଙ୍କୁ ଟିକେ ଶୋ କରୁଛି, ଆପଣମାନେ ଏନ୍ଜୟ କରିବେ ବୋଲି। ଇଏ ଥିଲା ଫୁଲପଡ଼ା ପିଲାଙ୍କର କପ୍। ସବୁ ହାଏ କରିଦିଅ, ହାଏ କରିଦିଅ ଭାଇ, ହାଏ କରିଦିଅ। ଚ୍ୟାନେଲ ଛାଡ଼ିବା। ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଫୁଲପଡ଼ା ପିଲା ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ, ଏନ୍ଜୟ କରୁଛନ୍ତି। ଇଏ ଥିଲା ଫୁଲପଡ଼ା ଟିମ୍ର ଉତ୍ସାହ। ଦେଖନ୍ତୁ, ଫୁଲପଡ଼ା ଟିମ୍ ଆଜି ୱିନ୍ କରିଛି। ୱିନର ଥିଲା 15,000। ଇଏ ଥିଲା ବହୁତ ବଡ଼ 6 ଫୁଟ ବିଶିଷ୍ଟ କପ୍। ଇଏ ଥିଲା ଆମ ଠକର ଟିମ୍ର ପ୍ଲେୟାର ମାନେ, ଭଲ ଖେଳିଥିଲେ, ବହୁତ ଖୁସି ଲାଗିଲା ତାଙ୍କ ଛକା, ଲୁବୁଙ୍କର ଛକା। ଇଏ ତାଙ୍କର ରନର୍ସ ଅପ୍ କପ୍ ଆଉ ପ୍ରାଇଜ୍। ଇଏ ତାଙ୍କ ପିଲାମାନେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଧନ୍ୟବାଦ ଫ୍ରେଣ୍ଡସ୍। ଲାଷ୍ଟ ମୋମେଣ୍ଟରେ ଆପଣମାନଙ୍କୁ ଆସିଥିବା ଡିଜେ ଏନ୍ଜୟ, ଦର୍ଶକମାନଙ୍କ ଏନ୍ଜୟ କରିବା ପାଇଁ ଡିଜେ ଯେଉଁ ଆସିଲା, ସେ ଡିଜେ ବିଷୟରେ ଡିଜେକୁ ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଡିଜେରେ ଛୋଟ ଛୁଆମାନେ କେମିତି ନାଚୁଛନ୍ତି। ଯା ନାଚ, ନାଚ, ନାଚ। ନାଚ। ଦିଅରପଶି ଗାଁର ଛୋଟ ଛୁଆମାନେ କେମିତି ଖୁସିରେ ନାଚୁଛନ୍ତି ତାଙ୍କ ଗାଁ ଇଏରେ। ଏଇଟା ତ ଧାନ କଟା ଛୁଟି। ଦେଖିଲେ ତ ଆପଣମାନେ ସବୁ। ଆଜି ମୁଁ ରହିଲି ଏତିକିରେ। ଆପଣମାନଙ୍କ ପ୍ରିୟ ସୁଶାନ୍ତ। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇକୁ ଆଶୀର୍ବାଦ ଦିଅନ୍ତୁ। ରହିଲି।